ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଳି ମହାବିଦ୍ୟାଳୟରେ ଆୟୋଜିତ କରାଯାଇଥିବା ସ୍ପୋର୍ଟସ ଉତ୍ସବର କାର୍ଯ୍ୟ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଶେଷ କରିଛେ। ପରିସ୍ଥିତି ମଣିଷକୁ କେତେବେଳେ କେଉଁ ସ୍ଥାନରେ ପ୍ରତିପାଦନ କରେ ତା କହିବା ମୁସ୍କିଲ, ଯାହା ଆଜି ପ୍ରମାଣିତ ହୋଇଛି। କାଲି ମଞ୍ଚରେ ମୁଁ ଥିଲି ମୁଖ୍ୟ ବକ୍ତା, ଆଜି ମଞ୍ଚରେ ମୁଁ ହେଉଛି ମୁଖ୍ୟ ଅତିଥି। ଏ ହେଉଛି ପରିସ୍ଥିତିର ଦାସ, ତେଣୁ ଆମେ ସମସ୍ତେ ତାକୁ ମାନିନେବା। ଠିକ୍ ଅଛି। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ଇଂଲିଶ ଚାପ୍ଟର ଥିଲା। ଦିନେ ମଦନ ଭାଇ କ୍ଲାସ୍ ଭିତରକୁ ପଶି ଯାଇଥିଲେ ଏବଂ ଯଦୁସ୍ କ୍ଲାସେସ୍ ବୋଲି ଗୋଟେ ଟପିକ୍ ଥିଲା। ସେ ଟପିକ୍ଟି ସେ ଆମକୁ ପଢ଼ାଇଥିଲେ। ସେତେବେଳେ ଛୋଟ ପିଲା, ଚତୁର୍ଥ ଶ୍ରେଣୀ ଛାତ୍ର, ଆମେ ପଚାରିଥିଲୁ, ଇଏ ସାର୍ କିଏ? ଆମ ସାର୍ ତ ସବୁ ଧୋତି ପିନ୍ଧିକି ଆସୁଛନ୍ତି, ଖଣ୍ଡେ ଖଣ୍ଡେ ବେତ ଧରିକି ଆସୁଛନ୍ତି, ଏ ଫୁଲ ପ୍ୟାଣ୍ଟ ପିନ୍ଧା ସାର୍ କିଏ? ସେତେବେଳେ ଆମକୁ ଆମ ସାର୍ ଚିହ୍ନାଇ ଦେଇଥିଲେ, ସିଏ ହେଉଛନ୍ତି ମଦନ ସାର୍। ନିଆଳୀ କଲେଜ ଯେଉଁ, ସେ ଆମ ଜଲାଲପୁର ସ୍କୁଲରେ ସେ କଲେଜକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଶୃଙ୍ଖଳତା ହେତୁ ସେ କଲେଜଟି ନିଆଳି କଲେଜରୁ ଆସି ଆପଣଙ୍କ ରାଧାକାନ୍ତ ମଠରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାର କାୟା ବିସ୍ତାର କରିଛି। ଇଏ ହେଉଛି ନିଆଳି ମହାବିଦ୍ୟାଳୟର ଇତିହାସ। ତେଣୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା ସୂଚେଇ ଦିଏ। କେହି କେହି ବୁଦ୍ଧିମାନ ବ୍ୟକ୍ତି କହନ୍ତି, କର୍ମ ମଣିଷର ଅସଲ ପରିଚୟ, ଜନ୍ମ ମଣିଷର ଅସଲ ପରିଚୟ ନା କର୍ମ ମଣିଷର ଅସଲ ପରିଚୟ? ଜନ୍ମ କଦାପି ମଣିଷର ଅସଲ ପରିଚୟ ନୁହେଁ, କର୍ମ ହିଁ ମଣିଷର ଅସଲ ପରିଚୟ। ଯାହାକି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ମୁଁ ମଣିଷକୁ ସୃଷ୍ଟି କରିପାରେ, କିନ୍ତୁ ମଣିଷର ଭାଗ୍ୟ ନିର୍ଦ୍ଧାରଣ ମୁଁ କରିପାରେ ନାହିଁ। ତେଣୁ ଆମେ ଆଜିର କର୍ମ କାଲିର ଫଳ। ଆମେ ଆଜି ଯେପରି କର୍ମ କରିଥିବା, କାଲି ସେଇ ଫଳ ଭୋଗିବା। ତେଣୁ ମୁଁ ସମସ୍ତଙ୍କୁ ସବୁବେଳେ ପିଲାମାନଙ୍କୁ କହିଛି, ତୁମର କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ତୁମର ପ୍ରଚେଷ୍ଟା ହିଁ ତୁମକୁ ସଫଳତାର ଶୀର୍ଷ ସ୍ଥାନରେ ପ୍ରତିପାଦିତ କରିବ ବା ନିଶ୍ଚିତ ଭାବରେ ତୁମକୁ ଦିନେ ସଫଳତାର ଚାବିକାଠି ଧରାଇବ, ଏଥିରେ ତିଳମାତ୍ର ଭୁଲ ନାହିଁ। ତେଣୁ ଆମେ ଯେଉଁ କର୍ମ କରିବା, ସେ କର୍ମର ଫଳ ଆମେ ନିଶ୍ଚିତ ଭାବରେ ପାଇବା, ଏଥିରେ ତିଳମାତ୍ର ଭୁଲ ନାହିଁ। ଯେଉଁଠି ଭଗବାନ ଯିଏ ନିୟନ୍ତା, ସେ ଯଦି ତାଙ୍କ ପିତୃମାତାଙ୍କର କର୍ମକୁ ବଦଳାଇ ପାରିଲେ ନାହିଁ, ତେଣୁ ଆମେ ତ ସାଧାରଣ ମଣିଷ, ତେଣୁ ଆମେ କେଉଁଠୁ ସେଥିରୁ ବଳିଯିବା?
ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ 2024 ନବବର୍ଷ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଏଠି ଯେଉଁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆୟୋଜିତ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନିଆଳି ମହାବିଦ୍ୟାଳୟରେ ଆୟୋଜିତ ହେଇଛି, ଏଥିରେ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ ଏ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଅର୍ପଣ କରୁଛି। ଦୁଇଟି ସଂଳାପ କହିବି। ଆମ ଜୀବନର ବାଟଟା ଅଙ୍କା ବଙ୍କା। ଆରେ ବାଟକୁ ଡରି ବାଟୋଇଟା ଯଦି ଥକି ପଡ଼ିବ, ତାହେଲେ ଜୀବନର ସବୁତକ ବାଟ ତା ପାଇଁ ଅଲୋଡ଼ା ହେଇଯିବ। ବାଟୋଇଟା ଯେତେ ଆଗକୁ ଆଗକୁ ଯାଉଥିବ, ବାଟ ତା ପାଇଁ ସେତିକି ସେତିକି ବଢି ବଢି ଚାଲିଥିବ। ତଥାପି ଏ ମଣିଷକୁ ଚାଲିବାକୁ ପଡ଼ିବ। କେତେବେଳେ ଝୁଣ୍ଟି ପଡ଼ିବ ତ କେତେବେଳେ ଲହୁ ଲୁହକୁ ସାଥୀ କରି ଆମକୁ ବଞ୍ଚିବାକୁ ପଡ଼ିବ। ଏ ଅମର, ଆରେ ସେଦିନ ଦେବଙ୍କ ନିର୍ଦ୍ଦେଶରେ ମାତା ସରସ୍ୱତୀ କୈକେୟୀ ଓ ମନ୍ଥରାଙ୍କ କଣ୍ଠରେ ବସି ରାମଚନ୍ଦ୍ରକୁ ବନବାସ ପଠେଇ ଦେଇଥିଲେ। କିନ୍ତୁ ସାନ ଭାଇ ଭରତ ଯେତେବେଳେ ରାମଚନ୍ଦ୍ରକୁ ଫେରେଇ ଆଣିବାକୁ ଚାହିଁଲେ, ପୁଣି ଦେବଗଣଙ୍କର ଭାଳେଣି ପଡ଼ିଗଲା। ସେମାନେ ମାତା ସରସ୍ୱତୀକୁ ଅନୁରୋଧ କଲେ, ତମେ ଭରତଙ୍କ କଣ୍ଠରେ ବସି ତାଙ୍କର ମତିଭ୍ରମ କରା। କିନ୍ତୁ ଭରତକୁ ମତିଭ୍ରମ କରାଇବାର ଶକ୍ତି ମାତା ସରସ୍ୱତୀଙ୍କର ନଥିଲା। ଠିକ ସେମିତି। ଆରେ, ମୁଁ ତତେ ଭୁଲେଇ ପାରିବି କେମିତି? କେମିତି ଭୁଲେଇ ପାରିବି ତତେ? ଏ ଯମୁନା, କଣ କହିଲୁ ତୁ? ତୋ ଆଗରେ ପ୍ରେମ ବଡ, ବାପା ମା କିଛି ନୁହନ୍ତି? ବାପା ବାର ବାୟୁ ପାର ପାଣି, ମା ମାର ମାଟି, ମାର ଆକାଶ। ସେଦିନ ପୁଣ୍ଡଲିକ ବ୍ରାହ୍ମଣ ତା ବାପା ମାଙ୍କର ସେବା କରୁଥାଏ। ଠିକ ସେଇ ସମୟରେ ଭଗବାନ ବିଷ୍ଣୁ ଆସି କୁଟୀର ଦ୍ୱାରେ ଡାକ ଦେଲେ, "ଭକ୍ତ ପୁଣ୍ଡଲିକ, ମୁଁ ତମ ଭକ୍ତିରେ ସନ୍ତୁଷ୍ଟ ହୋଇ ତମକୁ ଦେଖା କରିବାକୁ ଆସିଛି।" ସଙ୍ଗେ ସଙ୍ଗେ ପୁଣ୍ଡଲିକ ବ୍ରାହ୍ମଣ ଇଟାଟିଏ ଫିଙ୍ଗି ଦେଇ କହିଲେ, "ପ୍ରଭୁ, ମୁଁ ବର୍ତ୍ତମାନ ମୋ ବାପା ମାଙ୍କର ସେବା କରୁଛି। ବାପା ମାଙ୍କର ସେବା ସରିବା ପରେ ଯାଇ ମୁଁ ଆପଣଙ୍କୁ ସାକ୍ଷାତ କରିବି।" ସଙ୍ଗେ ସଙ୍ଗେ ସ୍ୱୟଂ ଭଗବାନ ବିଷ୍ଣୁ ସେ ଇଟା ଉପରେ ବସି ରହିଥିଲେ। ପୁଣ୍ଡଲିକ ବ୍ରାହ୍ମଣଙ୍କର ବାପା ମାଙ୍କର ସେବା ସରିବା ପରେ ଯାଇ ସ୍ୱୟଂ ଭଗବାନ ବିଷ୍ଣୁକୁ ଦେଖା ଦେଇଥିଲେ। ଏଇଥିରୁ ଅନୁମାନ କରିପାରୁଛ ତ? ଅନୁମାନ କରିପାରୁଛ ବାପା ମାଙ୍କର ସ୍ଥାନ କୋଉଠି? ଆରେ, ବାପା ମାଙ୍କର ସ୍ଥାନ ସର୍ବାଗ୍ରେ, ସର୍ବାଗ୍ରେ ବାପା ମାଙ୍କ ସ୍ଥାନ। ପ୍ରେମ ମିଛ, ସମ୍ପର୍କ ମିଛ, ସବୁ ମିଛ, କିନ୍ତୁ ବାପା ମା ସତ୍ୟ, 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 ତ୍ରିବାର ସତ୍ୟ। ଧନ୍ୟବାଦ।
ଧନ୍ୟବାଦ ସାର୍। ଏଇ ପିତାମାତା ସର୍ବାଗ୍ରେ ପୂଜିତ ବୋଲି ଆପଣଙ୍କର ବକ୍ତବ୍ୟ ପ୍ରଦାନ କଲେ। ବର୍ତ୍ତମାନ ଆମେ ସମ୍ମାନିତ ଅତିଥି, ଯିଏ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବିଶିଷ୍ଟ ଖଳନାୟକ, ଅନେକ ଯାତ୍ରା ପାର୍ଟିରେ ଯାତ୍ରା କଳାକାର ଭାବରେ ସୁପରିଚିତ ଶ୍ରୀଯୁକ୍ତ ଅଲେଖ ଆଚାର୍ଯ୍ୟ ମହୋଦୟଙ୍କୁ ଏ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି।
ଦିଟା ଡାଇଲଗ କହିବି, ଦିଟା ଡାଇଲଗ କହି ମୁଁ ବିଦାୟ ନେବି। ମୁଁ ଚଣ୍ଡିଆ ଡ୍ରାଇଭର और ମ୍ୟାନେଜର ଚଣ୍ଡୀ ପ୍ରସାଦ। ଗୋଟେ ଚଣ୍ଡାଳର ନୂତନ ସଂସ୍କରଣ। ମରି ମରି ବଞ୍ଚିଥିବ ମୋ ଗୋଟେ ଜିଅନ୍ତା ଶବ। ତୁ ଦେଖିଯା କହି, ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ ଭାଇ କେମିତି ପାପ ଯଜ୍ଞରେ ଘିଅ ଢାଳି ଚାଲିଛି, ସୃଷ୍ଟି କରିଛି ପାପର ପାହାଡ଼। ସେଇ ପାହାଡ଼ ଉପରେ ଠିଆ ହୋଇ ମୁଁ ଲେଖିବି ଚନ୍ଦ୍ରଚୂଡ଼ ସାମନ୍ତରାୟର ଜୀବନ ଯନ୍ତ୍ରଣାର ଗପ। କରିଦେଇଛି, କରିଦେଇଛି ସେ ଶଳାକୁ ଚନ୍ଦ୍ରଚୂଡ଼ରୁ ଚନ୍ଦ୍ରସେନା। ଅପେକ୍ଷା କରି ଚନ୍ଦ୍ରଚୂଡ଼ ସାମନ୍ତରାୟ, ତୋ ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୁଁ ବିଷମୟ କରିଦେବି। କାନ୍ଦିବୁ, ଜୀବନ ଯନ୍ତ୍ରଣା ଛଟପଟ ହେଇ କାନ୍ଦିବୁ, ଆଉ କାନ୍ଦି କାନ୍ଦି ଅତି ନିର୍ମମ ଭାବରେ କହିବୁ, କେବେ ସରିବ ଏ ପାପର ଗପ? ମୁଁ ଚନ୍ଦ୍ର ପ୍ରକାଶ ଚୌଧୁରୀ ଜୀବନରେ କେବେ କାହାକୁ ଭଲ ପାଏନି, କ୍ଷତିକୁ ବି ସହିପାରେ ନା। ହେଲେ ସର୍ବେଶ୍ୱର ରାୟ ମହାପାତ୍ର ନା ସତର ଯନ୍ତ୍ରଣା ଅପେକ୍ଷା ମୋର 8 କୋଟି ଟଙ୍କାର ଆର୍ଥିକ ସିଷ୍ଟମ ମୋତେ ଘାଇଲା ବାଘ ସଜେଇ ଦେଇଛି। ମୁଁ ତା ଜୀବନକୁ ଥରେ ନିଆଁ ଲଗାଇଦେବି। ଦୌଡ଼ିବ, ଚିତ୍କାର କରି ସେ ଦୌଡ଼ିବ ଆଉ ବିକଳରେ କହିବ, ମୁଁ ବଞ୍ଚିବାକୁ ଚାହେଁ ନା, ମତେ ମରଣ ଦିଅ। ହେଲେ ମରିବା ପୂର୍ବରୁ ଯମରାଜ କହିବେ ରହିଯା। ମରିବା ପୂର୍ବରୁ ଦି ବାତି କବାଡି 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 ଖେଳିବା। ମାମୁଁ, ହଁ, ମାମୁଁ, ସତ୍ୟ ଯୁଗରେ ମୁଁ କାଳନେମି। ତ୍ରେତୟାରେ ମୁଁ ମାରୀଚ। ଦ୍ୱାପରରେ ମୁଁ କଂସ। ଆଉ କଳିରେ ମୋ ମାମୁଁ ଚନ୍ଦ୍ର ପ୍ରକାଶ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କର ଯୋଉ ଖଳନାୟକ ଚରିତ୍ରରେ ଏଠି ଅତି ଝଲକ ଛାଡ଼ି ଯାଇଛନ୍ତି ଛୁଆମାନଙ୍କ ନିକଟରେ, ଅତି ସୁନ୍ଦର ଭାବରେ ଛୁଆ ତାକୁ ଉପଭୋଗ କରିଛନ୍ତି।
ବହୁତ ଭଲ ଲାଗିଲା। 90 ମସିହାରୁ କଲେଜ ଛାଡ଼ିଥିଲି। ଯାତ୍ରାରେ ଆଜିକୁ 33 ବର୍ଷ ହେଲା ଅଛି। ଯାତ୍ରାରେ ତ ମୁଁ ବହୁତ ଭଲରେ ଅଛି, ଫିର୍ ବି ପୁରୁଣା ସ୍ମୃତି ଆଜି କିଛି ସାଉଁଟିଲି ପିଲାମାନଙ୍କ ସାଙ୍ଗରେ।
କ'ଣ କହିବେ ପିଲାମାନଙ୍କୁ?
ପିଲାମାନଙ୍କ ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଆଉ ସବୁ ପରେ କହିବି, ମୋବାଇଲଠୁ ଯେତେ ଦୂରେଇ ରୁହନ୍ତୁ, କାହିଁକିନା ମୋବାଇଲ ହେଉଛି ପ୍ରାଣଘାତୀ। ମୋବାଇଲ ଠାରୁ ଯେତେ ଦୂରେଇ ରହିବେ ସେତେ ମଙ୍ଗଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମେସେଜ କହିଲେ ସବୁଠୁ ପ୍ରଥମେ ତ କହିବି ଯେ ମୋବାଇଲଠୁ ଦୂରରେ ରହିବା ଦରକାର, କାହିଁକିନା ମୋବାଇଲ ବହୁତ ଭଲ ଆଉ ବହୁତ ମଧ୍ୟ ଖରାପ। ତେଣୁ ଭଲ ପାଇଁ ଆମେ ବ୍ୟବହାର କରିବା ଦରକାର, ଖରାପ ଆଡ଼କୁ ନ ଯିବା ହିଁ ଭଲ। ପିଲାମାନଙ୍କ ପାଖରେ ରହିଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ମୋ ପାଖରେ ଟିକେ ସମୟ ଅଭାବରୁ ବିଶେଷ କିଛି କହିପାରିଲି ନାହିଁ, ଟିକେ ଅଲଗା ଟେନସନରେ ବ୍ୟସ୍ତ ଅଛି। ତେଣୁ ଆଉ କ'ଣ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଭଲ କାମରେ ମନ ଦିଅନ୍ତୁ, ଖରାପ କାମଠୁ ଦୂରେଇ ଯାଆନ୍ତୁ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରହିଲି। ଜୟ ଜଗନ୍ନାଥ।
ଆମର 4 ତାରିଖ ଠାରୁ, ଡିସେମ୍ବର 4 ତାରିଖ ଠାରୁ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ନୂଆ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଗତକାଲି ମାନ୍ୟବର ବିଧାୟକଙ୍କର ମୁଖ୍ୟ ଅତିଥି ଭାବରେ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେ କାର୍ଯ୍ୟକ୍ରମ କାଲି ସମାପ୍ତ ହୋଇଥିଲା।
ଯେଉଁ ନୂଆ ଓର ଡିଷ୍ଟ୍ରିକ୍ଟ ଲେବୁଲ ଫେଷ୍ଟିଭାଲ ଯେଉଁ ଅଛି କଟକରେ, ସେଥିପାଇଁ ପିଲାମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇସାରିଛି ସାମ୍ସ ପୋର୍ଟାଲରେ,
ଆଜି ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ମହାବିଦ୍ୟାଳୟ ତରଫରେ ଯେଉଁ ଆପଣଙ୍କର ଅଛି ଆଥଲେଟିକ୍ କାର୍ଯ୍ୟକ୍ରମ, ଖେଳକୁଦର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା।
ନୋଟିଫିକେସନ ବି ହେଇଯାଇଛି। 200 ପିଲା, 200 ପିଲା +3, 100 ପିଲା +2, ସେମାନଙ୍କର ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇକି ନାଁ ବାହାରି ପଡ଼ୁଛି। କିନ୍ତୁ ଯେଉଁ ପିଲାମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇଛି ତାଙ୍କୁ ଦରକାର ସେମାନଙ୍କୁ ଯେତେବେଳେ ଦିଆଯିବ ଗୋଟେ I card download ହେଇକି, ସେଥିରେ ସେମାନେ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇବେ।
ତେଣୁ ସେଥିରେ ଯେଉଁ ପିଲାମାନେ ବିଭିନ୍ନ ବିଭାଗରେ ଉଚ୍ଚ ପ୍ରଦର୍ଶନ କରିଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ, ଆଜି ସେମାନଙ୍କୁ ଅନୁଷ୍ଠାନ ତରଫରୁ, ମହାବିଦ୍ୟାଳୟ ତରଫରୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ତେଣୁ ସମସ୍ତେ 2 ତାରିଖ ପବିତ୍ର ବେହେରାଙ୍କ ପାଖରେ ସେ ଫଟୋ ସବୁ ଆଣିଥିବେ, ସେଠି ଡାଉନଲୋଡ଼ ହେଲା ପରେ ଲଗେଇକି ସାଙ୍ଗରେ ନେଇଥିବେ।
ହଁ, ଆଜି କାର୍ଯ୍ୟକ୍ରମରେ ଆମର ନାଟ୍ୟ ଜଗତର କଳାକାର ଅଲେଖ ଆଚାର୍ଯ୍ୟ ଓ ସଞ୍ଜୟ କୁମାର ପଣ୍ଡା ଯଥାକ୍ରମେ ଭିଲିୟାନ୍ ଓ ହିରୋ ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ରସାୟନିତ କରିଥିଲେ। ବହୁତ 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 କଲେଜ ପରିସର ଆଜି ବହୁତ ଉଲ୍ଲାସ ଉଦ୍ଦୀପନା ମଧ୍ୟରେ ଆଜି ସମସ୍ତେ ଆଜିର କାର୍ଯ୍ୟଟିକୁ ସହଯୋଗ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟଟି ଖୁବ୍ ସୁରୁଖୁରୁରେ ସମ୍ପାଦିତ ହୋଇଛି। ମୁଁ କଲେଜର ପରିଚାଳନା କମିଟିର ସଭାପତି ହିସାବରେ ଆଶା ରଖେ, କଲେଜର ପ୍ରତ୍ୟେକ କାର୍ଯ୍ୟ ଏହିପରି ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଆନୁଗତ୍ୟ ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ସଫଳ ହେଉ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି ଏବଂ ଏହି ମହାବିଦ୍ୟାଳୟର ଯେପରି ଆଗକୁ ବଢ଼ି ଏକ ଏ ଅଞ୍ଚଳରେ, ଆମ ନିଆଳି ବ୍ଲକରେ ଏକ ସୁନାମଧନ୍ୟ ମହାବିଦ୍ୟାଳୟ ହେବ, ମୁଁ ଏତିକି ଆଶା ରଖି ଆଜି ମୋର ବକ୍ତବ୍ୟ ଶେଷ କରୁଛି।
ଭଲ ଭାବରେ ଏ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କର ସହଯୋଗରେ ଶେଷ ହେଇଛି ଏବଂ ଏ ପ୍ରୋଗ୍ରାମ ଯଦିଓ ଅକ୍ଟୋବର ମାସରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମେ କରିଥିଲୁ, ପରୀକ୍ଷା ଏବଂ ଅନ୍ୟ ନୂଆ ଓ କାର୍ଯ୍ୟକ୍ରମ ଯୋଗୁଁ ଏହାର ଶେଷ କରିପାରିନଥିଲୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିନଥିଲା।
ତ ବିଶେଷ ସୂଚନା, ଯୁକ୍ତ 3 ପ୍ରଥମ ବର୍ଷ କଳା ବାଣିଜ୍ୟ।
ଆଜି ତାହାର ସୁଚାରୁ ରୂପେ ସମ୍ପନ୍ନ ହେଇପାରିଛି।
NK Media. NK Media. Like, share and subscribe.